ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଗାଧେଇ ସାରିଲି, ଆସିଛି, ଏଇଲାଗି ଯାଉଛି ଛାତ ଉପରକୁ, ଲୁଗା ଶୁଖେଇବି, ତାପରେ ଜଳଖିଆ କରିବି। ଚାଲନ୍ତୁ ଛାତ ଉପରକୁ ଯିବା, ଛାତ ଉପରେ ବୁଲି ଆସିବା ଚାଲନ୍ତୁ। ଦେଖନ୍ତୁ, ମୁଁ ଚାଲି ଆସିଛି ଏବେ ଛାତ ଉପରକୁ। ଅଧା ଲୁଗା ନେଇକି ଆସିଛି, ଆଉ ସବୁ ଲୁଗା ତ ଆଣିପାରୁନି। ପୁରା ବାଲ୍ଟି ଫୁଲ୍ କରିକି ଲୁଗା ଟେକିକି ଛାତ ଉପରକୁ ଆଣିପାରୁନି, ଗୋଡ଼ ବଥା ହେଉଛି। ଚାଲନ୍ତୁ, ପରେ ଆଣିବି, ଆଉ ଥରେ ଶୁଖେଇବି। ଆଗ ଏତିକି ଶୁଖେଇ ନେବି। ଆଉ ଚାଲନ୍ତୁ, ଫୁଲ ଗଛ ଆଡ଼େ ଟିକେ ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ଏଇ ଗଛଟା ବି ନୁଇଁଗଲା ଡାଲିଆ ଫୁଲ। ଏଠି ତ ବହୁତ ଫୁଟିଲା, ବହୁତ ଫୁଟିଲା। ଏଗୁଡ଼ା ମଉଳିଗଲା, ପୁଣି ଅଛି, ଏଗୁଡ଼ା ବି ମଉଳି ଆସିଲା। ଏଇଠି ଅଛି ଫୁଲ, ବହୁତ ସୁନ୍ଦର ଲାଗୁଛି ଫୁଲ, କଲର୍ଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍। ଇସ୍, ଦେଖନ୍ତୁ, ଏ ଭିତରେ ଗୋଟେ ପୋକଟା ହେଇଛି, କେଡ଼େ ବଡ଼ ପୋକଟା ଅଛି, ଦେଖିପାରୁଛନ୍ତି କି ନାହିଁ? ମକର ସରିନି, ବାଣ ଫୁଟା ଚାଲିଛି ଏବେ ବି। ଏଇଠି ଦେଖନ୍ତୁ ପୋକଟା, ଦେଖିପାରିଲେ କି ନାହିଁ? ଏଇଠି ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପୁରା ବଡ଼ ପୋକଟା। ରୁହନ୍ତୁ, ମୁଁ ଦେଖେଇ ଦେଉଛି ଫୁଲ ଭିତରେ। ଇସ୍, ଏଇଠି ଦେଖନ୍ତୁ ପୋକଟା, ଏଇଟା ଲମ୍ବା ପୋକଟା, ଏଇଟା ଫୁଲ ଭିତରେ ପଶିକି ରହିଛି। ଏଇଟା ଏଡ଼େ ବଡ଼ ପୋକଟା, ଫୁଲ ଭିତରେ ବି ପୋକ ହେଇଯାଉଛି। କ'ଣ କରିବେ କୁହନ୍ତୁ? ଚାଲନ୍ତୁ, ମୁଁ ପୋକଟାକୁ କାଢ଼ିଦିଏ। କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପୋକଟା। ଦେଖନ୍ତୁ, ଏଇଟା କେଡ଼େ ବଡ଼ ପୋକଟା, ସେ ଫୁଲ ଭିତରେ ଥିଲା। ଏଇଟା ସେ ଫୁଲ ବି ଖାଇବ, ଗଛକୁ ବି ଖାଇ ସଫା କରିବ। ଏଇଟା କି ପୋକ ମୁଁ ଜାଣିନି, ପୁରା ବଡ଼ ପୋକଟା। ଏଠି ଦେଖନ୍ତୁ, ମୁଁ ଯେଉଁ ଧଣିଆ ପକେଇଥିଲି, ଏଇଠି ବାହାରିଛି ଧଣିଆ। ଦେଖନ୍ତୁ, ଟିକେ ଟିକେ ବାହାରିଛି, ଅଳ୍ପ ଅଳ୍ପ ଗଛ ବାହାରିଛି, ପୁରା ବାହାରିନି, ବାହାରିବ ଆସ୍ତେ ଆସ୍ତେ, ସବୁ ଗଜା ହେଇକି ବାହାରୁଛି। ବହୁତ ଖୁସି ଲାଗେ ଗଛ ବାହାରିଲା ବେଳକୁ। ଦେଖନ୍ତୁ, ଲୁଗା ଶୁଖେଇ ନେଲି ଏବେ, ଏତିକି ଲୁଗା ଆଣିଥିଲି। ଆଉ ତାପରେ ଆଉ ଥରେ ନେଇ ଆସିବି, ଆଉ ଥରେ ଶୁଖେଇଦେବି। ପୁଅର ପ୍ୟାଣ୍ଟ ସାର୍ଟ ଗୁଡ଼ା ଅଛି, ସବୁ ନେଇକି ଆସିକି ଶୁଖେଇଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଏବେ ଏଇଠି ଟିକେ ଆଳୁ ଭର୍ତ୍ତା ବନେଇ ନେଇଛି, ଏଇଠି ଡାଲି, ଆଉ ଏଇଠି ବନ୍ଧାକୋବି କଷା ହେଇସାରିଛି। ଏବେ ମୁଁ ମାଛକୁ ଆଗ ଫ୍ରାଏ କରିନେବି। ଏଠି କରେଇ ବି ବସେଇ ଦେଇଛି, ଏବେ ଅନ୍ କରିନେବି। ଆଉ ଚାଲନ୍ତୁ, କରେଇ ଗରମ ହେଇଯାଉ, ମୁଁ ଏଠି ମାଛରେ ଲୁଣ ହଳଦୀ ଗୋଳେଇ ନିଏ, ତାପରେ ମାଛ ଭାଜିବି। ତାପରେ ମୁଁ କ'ଣ କରିଛି ମାଛର ଆଇଟମ୍ ଦେଖନ୍ତୁ। ମସଲା ଦେବିନି, ଆଉ ଏମିତି କରିବି। ଭାଜି ସାରିଲା ପରେ ମୁଁ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆଗ ଏବେ ଲୁଣ ହଳଦୀ ଟିକେ ଗୋଳେଇ ନିଏ। ତାପରେ ଏବେ ବାଜିଛି 12ଟା, ମୁଁ ଏବେ ଜଲ୍ଦି ଟିକେ ରୋଷେଇ ସାରିଦେବି ବୋଲି ଭାବୁଛି। ମାଛକୁ ଆଗ ଭାଜି ନିଏ। ଦେଖନ୍ତୁ, ମୁଁ ଏବେ ଥରେ ଛାଡ଼ି ଦେଇଛି ମାଛ, ଆଉ ଦୁଇଥର ହେବ, ତାପରେ ହେଇଗଲା ଆଉ ମାଛ ଭଜା। ଦେଖନ୍ତୁ, ଆଉ ଥରେ ଭଜା ହେଇଗଲା, ଆଉ ଥରେ ଦେଲେ ହେଇଯିବ। ଏଠି ଦେଖନ୍ତୁ, ମୁଁ ଛେନା ଛଡ଼ଉଛି, ବସେଇ ନେଇଛି। ମୁଁ ମାଛ ଭାଜି ଏବେ ସାରିଦେଲି। ଏବେ ଅଧିକା ହେଇଥିଲା ସେ ମାଛ କରି ତେଲ, ତ ମୁଁ ଏଇଠି ପିଆଜ ଆଉ କଞ୍ଚା ଲଙ୍କା କାଟିକି ପକେଇ ଦେଉଛି।
ମୁଁ ମାଛ ଭଜାକୁ ଦେଇଦେବି। ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ଥରେ କରିକି ଦେଖନ୍ତୁ। ଟିକେ ଲୁଣ ପକାଇଦେବି ପିଆଜରେ। ମାଛରେ ତ ମୁଁ ଲୁଣ ଦେଇଛି, ଟିକେ ପିଆଜ ପାଇଁ ଟିକେ ଲୁଣ ଦେଇଦେବି। ଟିକେ ଭଲ ଭାବରେ ପିଆଜ ଭାଜି ହେଇଗଲା ପରେ ମାଛକୁ ଦେବି। ଦେଖନ୍ତୁ, ଏବେ ପିଆଜ ଭାଜି ହେଇଗଲା। ମୁଁ ଏଥିରେ ମାଛ ଭଜାକୁ ପକାଇଦେବି, ତାପରେ ଗୋଳେଇଦେବି। ଏ ଆଇଟମ୍ଟା ପଖାଳ ସହିତ ଭଲ ଲାଗେ। ତ ଯେହେତୁ ଡାଲି କରିଦେଇଛି ଆଉ ମସଲା ବାଲା ଖାଇବା ପାଇଁ ଇଚ୍ଛା ନାହିଁ, ତ ସେ ପାଇଁ ମୁଁ ଏଇଭଳିଆ କରିଦେଲି। ଏଟା ଗୋଳେଇ ଦେବା। ଡାଲି କରିଛି, ସେଇପାଇଁ ଆଉ ମସଲା ବି ଖାଇବା ପାଇଁ ଇଚ୍ଛା ନାହିଁ, ନହେଲେ ଦେଇଥାନ୍ତି ମସଲା। ତ ଏଭଳିଆ ବି ବହୁତ ଟେଷ୍ଟ ଲାଗେ, ଖାଇକି ଦେଖନ୍ତୁ ଥରେ। ତ ହେଇଗଲା ମୋର ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇ ଶାଢ଼ୀରେ ଫଲ୍ସ ଲଗାଉଛି। ଏଇଟା ମୋ ଶାଢ଼ୀ, ମୋ ଶାଢ଼ୀରେ ଫଲ୍ ଲଗାଉଛି। ମୁଁ ଫଲ୍ ଲଗେଇ ସାରେ ମୁଁ ଆପଣମାନଙ୍କୁ ଦେଖେଇବି ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ କହିବେ। ଏଇଟା ବି ଆଣିଛି ବାହାଘର ପାଇଁ, ତ କେଉଁଟା ଭଲ ଲାଗୁଛି ଆପଣମାନେ କହିବେ। ଚାଲନ୍ତୁ, ମୁଁ ଆଗ ଫଲ୍ଟା ଲଗେଇ ସାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଶାଢ଼ୀରେ ଏବେ ଫଲ୍ ଲଗେଇକି ସାରିଲି। କେମିତି ଲାଗୁଛି ଶାଢ଼ୀଟା ଆପଣମାନେ କହିବେ। ଦେଖନ୍ତୁ, ଏଇଟା ହେଉଛି ତାର କାନି ଆଞ୍ଚଲ, ଆଉ ଏଇଟା ହେଉଛି ତା ଭିତରଟା। କେମିତି ଲାଗୁଛି କହିବେ। ଆଉ ଏଇଟା ହେଉଛି ତା ବର୍ଡ଼ର। କେମିତି ଲାଗୁଛି ଶାଢ଼ୀଟା କୁହନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ତାର ଆଞ୍ଚଲ ସିଲ୍କ ଶାଢ଼ୀଟା। ମୁଁ ଏଇଟା ବନାରସ ଯାଇଥିଲି ବେଳେ ନେଇକି ଆସିଥିଲି ଶାଢ଼ୀଟା ବନାରସରୁ, ବନାରସୀ ସିଲ୍କ। କେମିତି ଲାଗୁଛି ଆପଣମାନେ କହିବେ। Good evening everyone. ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ଗୋଟେ ଜାଗା ଯାଉଛି। ଏଇଟା ବହୁତ ପୁରୁଣା ଡ୍ରେସ୍ଟା ଗୋଟେ ପିନ୍ଧିଛି, ଆଉ କେମିତି ଲାଗୁଛି ଆପଣମାନେ କହିବେ। ବହୁତ ପୁରୁଣା ଡ୍ରେସ୍ଟା, ଆଉ ଏଇଟା କପଡ଼ା ଆଣିକି ମୁଁ କଟେଇଥିଲି ଡ୍ରେସ୍ଟା। କେମିତି ଲାଗୁଛି ଆପଣମାନେ ଜଣେଇବେ। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ରେଡ଼ି ହେଇସାରିଲୁ, ଆଉ ଏବେ ବାହାରିବା। ଆଉ କ'ଣ କହିବି, ଏବେ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ ଜଣାନ୍ତୁ। ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ନିଶ୍ଚୟ କରନ୍ତୁ। ଆଉ ଆଜି ତ ବହୁତ ଛୋଟ ଭିଡ଼ିଓଟା ହେଇଥିବ, ଆଉ କ'ଣ କରାଯିବ, ଦିନେ ଦିନେ ଛୋଟ ଭିଡ଼ିଓ ବି ଯିବ, ଆଉ କିନ୍ତୁ ଭିଡ଼ିଓ ପୋଷ୍ଟ ହେବ ନିହାତି। ତ ଛୋଟ ଭିଡ଼ିଓ କି ବଡ଼ ଭିଡ଼ିଓ ହେଉ, ଯେଉଁଦିନ ଯେତିକି ଭିଡ଼ିଓ ବନା ହେବ ପୋଷ୍ଟ ହେବ ସିଓର। କିନ୍ତୁ ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗ୍ରେ।